ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କୁ ଲାଗି ହେଲା ପହିଲି ଭୋଗ। ବିରି ଗହମରେ ପ୍ରସ୍ତୁତ ପ୍ରାୟ 28 ପ୍ରକାର ପିଠାପଣା ଶ୍ରୀଜୀଉଙ୍କ ନିକଟରେ ଲାଗି କରାଯାଇଛି। ପହିଲି ଭୋଗରେ ମୁଖ୍ୟତଃ ବଡ଼ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା, ଚଢ଼େଇ, ନେଦା ଏବଂ ବଡ଼ି ଆଦି ଭୋଗ କରାଯାଇଥାଏ। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନମାନଙ୍କରେ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ସ୍ଥାନ ରହିଛି। କଥିତ ଅଛି ଯେ ଆଜିଠାରୁ ମା ଲକ୍ଷ୍ମୀ ନିଜ ବାପଘରକୁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତି ବେଳେ ମା ଯଶୋଦା ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଏକ ମାସ ବ୍ୟାପୀ ରୋଷ ଘରେ ମହାପ୍ରଭୁଙ୍କ ପହିଲି ଭୋଗ ପ୍ରସ୍ତୁତି କରାଯିବ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ଦିନରେ ଧନୁ ସଂକ୍ରାନ୍ତି ରହିଛି, ଆଜି ଗହଳି ଚହଳି କେମିତି ଦେଖୁଛନ୍ତି? କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜି ଦିନରେ?
ଦେଖନ୍ତୁ ମଧୁସ୍ମିତା, ଆଜି ପବିତ୍ର ଧନୁ ସଂକ୍ରାନ୍ତି ଏବଂ ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ଅର୍ଥାତ୍ ପ୍ରଥମ ଭୋଗ ଅତି ବଡ଼ି ଭୋରୁ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଛି ଏବଂ ସେ ନୀତି ମଧ୍ୟ ବର୍ତ୍ତମାନ ଶେଷ ହୋଇଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁ ମୋ ସହଯୋଗୀ ସମ୍ବିତ ରହିଛନ୍ତି ଏବଂ ବିଶେଷ କରି ଆଜିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ପହିଲି ଭୋଗ ନୀତି ଅନୁଷ୍ଠିତ ହେବ ଏବଂ ବିଶେଷ କରି ମହାପ୍ରଭୁଙ୍କ ପାଖରେ ବଡ଼ି ଭୋରୁ ଏହି ଭୋଗ ଯାହାକି ପ୍ରସ୍ତୁତ କରାଯାଇ ନୈବେଦ୍ୟ ଅର୍ପଣ କରାଯିବ। ଏବଂ ଏଥିସହିତ ଯେଉଁ ରହିଛି ପୌରାଣିକ ମତ ରହିଛି ଯେ ମହାଲକ୍ଷ୍ମୀ ଯେତେବେଳେ ପିତ୍ରାଳୟକୁ ଯାଇଥାନ୍ତି ଏବଂ ସେ ସମୟରେ ମହାପ୍ରଭୁଙ୍କ ଲାଗି ଦେବୀ ଯଶୋଦା ପ୍ରସ୍ତୁତ କରିଥାନ୍ତି ସୁସ୍ୱାଦୁ ବ୍ୟଞ୍ଜନ ଏବଂ ଏହାକୁ ଅତି ବଡ଼ି ଭୋରୁ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଥାଏ। ବିଶେଷ କରି ଏକ ମାସ ଧରି ଏହି ଯେଉଁ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ ଏବଂ ସମ୍ପୂର୍ଣ୍ଣ ଭାବେ ଆଜିଠାରୁ ସେ ନୀତି ଆରମ୍ଭ ହୋଇଛି ଏବଂ ସମ୍ପୂର୍ଣ୍ଣ ବିଭିନ୍ନ ପ୍ରକାରର ପିଠା ଏବଂ ବିଭିନ୍ନ ପ୍ରକାରର ଭୋଗ ନୈବେଦ୍ୟ ମହାପ୍ରଭୁଙ୍କ ପାଖରେ ଯାହାକି ଅର୍ପଣ କରାଯାଉଛି। ଏବଂ ଆଜି କିଛି ସମୟ ପୂର୍ବରୁ ସେ ପହିଲି ଭୋଗ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଛି ଏବଂ ବିଶେଷ କରି ଆଜିର ଦିନରେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବେଶ ଦେଖିବାକୁ ମିଳିଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ପୂର୍ବରୁ ଯେତେବେଳେ ନିର୍ଦ୍ଧାରିତ ହୋଇଥିଲା ଆଜିର ନୀତିକାନ୍ତି ପାଇଁ, ଅର୍ଥାତ୍ ଯେଉଁ ପହିଲି ଭୋଗ ନୀତିକାନ୍ତି ଯେଉଁ ଅନୁଷ୍ଠିତ ହେଉଥିଲା ଏବଂ ବିଶେଷ କରି ସେ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏ ନେଇ ସମ୍ପୂର୍ଣ୍ଣ ଯେଉଁ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଆଶିଷ ନେବେ। ଏବଂ ଏ ତାଜା ଚିତ୍ର ଆପଣଙ୍କୁ ଦେଖାଯାଉ ଚାହୁଁଛି, ବଡ଼ ମୁଆଁ ଲାଗି କରାଯାଉଛି ଏବଂ ବିଶେଷ କରି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ପହିଲି ଭୋଗ ପାଇଁ ଏ ମୁଆଁ ନେଇ ଆସିଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଭକ୍ତ ଯେଉଁ ରହିଛନ୍ତି, ସେବାୟତ ରହିଛନ୍ତି, ସେ ମହାପ୍ରଭୁଙ୍କ ନିକଟରେ ଏହି ମୁଆଁ ଲାଗି କରିବା ପାଇଁ ମଧ୍ୟ ଆଣିଛନ୍ତି। ଏବଂ ବିଶେଷ କରି ଆଜିଠାରୁ ମହାପ୍ରଭୁଙ୍କ ନିକଟରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରସାଦ ରୂପେ ଲାଗି କରାଯିବ, ଯାହାକୁ ପହିଲି ଭୋଗ ବୋଲି କୁହାଯାଏ। କାଉ ଯେଭଳି ଭାବେ ରାବିବା ପୂର୍ବରୁ ଏ ଭୋଗ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେବା ପାଇଁ ଯେଉଁ ନିୟମ ରହିଛି, ବିଧି ରହିଛି, ତାହା ମଧ୍ୟ ପ୍ରତ୍ୟେକ ବର୍ଷ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ନୀତି ଯାହାକି ଚାଲୁଛି।
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଗୋଟିଏ ମାସ ଧରି ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ଆଜିଠୁ ଯେତେବେଳେ ସଂକ୍ରାନ୍ତି ଧନୁ ସଂକ୍ରାନ୍ତି ରହିଛି, ଆଜି ପବିତ୍ର ଦିନରେ ଗହଳି ଚହଳି ମଧ୍ୟ ସେଭଳି ଭାବେ ରହିଛି ଏବଂ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ।